ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି ପୋଟଳ ରସା। ଘରେ ସହଜ ଉପାୟରେ ପୋଟଳ ରସା ବନେଇ ପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ପୋଟଳ ଆଳୁକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଏଠି କଢ଼େଇ ବସେଇଛି, ଗ୍ୟାସ୍ ଅନ୍ କରିକି ଏଠି କଢ଼େଇ ବସେଇଛି। କଢ଼େଇରେ ମୁଁ ଏଠି କିଛି ତେଲ ନେଇଛି ପୋଟଳ ଆଳୁକୁ ଭାଜିବା ପାଇଁ। ତେଲ ଟିକେ ଗରମ ହେଇଗଲା ପରେ, ଏବେ ତେଲଟି ଗରମ ହେଇଗଲା, ଏବେ ପୋଟଳ ଆଳୁକୁ ପକାଇ ନେବା। ମୁଁ ଏଠି ପୋଟଳ ଆଳୁକୁ ପକାଇ ନେଇଛି। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଗୋଟେ ଚାମଚ ଲୁଣ ଦେଇଛି, ଆପଣ ଆପଣ ସ୍ୱାଦ ଅନୁସାରେ ନେବେ। ଆକୁ ଏବେ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆକୁ ଏବେ ଟିକେ ଘୋଡ଼େଇ ନେବା, କାହିଁକି ନା ଟିକେ ଭଲ ଭାବରେ ସିଝିଯିବ। ସେଥିପାଇଁ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇ ନେଇଛି। ଏବେ ଘୋଡ଼ଣୀଟି କାଢ଼ି ନେବା। ଟିକେ ଆଳୁ ପୋଟଳକୁ ଟିକେ ଆଉ ଟିକେ ଭଲ ଭାବରେ ଏପଟ ସେପଟ କରିନେବା, କାହିଁକି ନା ଲାଗିଯାଇପାରେ, ସେଥିପାଇଁ। ଦେଖନ୍ତୁ, ତାକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ, ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ଏଠି ମୁଁ ଆଉ ଥରେ ଘୋଡ଼େଇ ନେଇଛି 5 ମିନିଟ୍ ପାଇଁ। ମୁଁ ଏଠି ମସଲା ରେଡ଼ି କରୁଛି। ଅଦା 2 ଖଣ୍ଡ ନେଇଛି, ରସୁଣ କିଛି ନେଇଛି, 2ଟି ପିଆଜ ନେଇଛି। ଏବେ ତାକୁ ଭଲ ଭାବରେ ଆମେ କୁଟି ନେବା। ଏବେ ଭଲ ଭାବରେ କୁଟି ନେଲି। ଦେଖନ୍ତୁ, ଏଇଭଳି ଭାବରେ କୁଟି ନେବା। ଏବେ ଆମର ପୋଟଳ ଏବେ ହେଇ ଆସିଲାଣି। ଏବେ ମୁଁ ପୋଟଳଟିକୁ କାଢ଼ି ନେବି। ଦେଖନ୍ତୁ, ଭଲ ଭାବରେ ଏମିତି ମୁଁ ଦବେଇ ନେଇଛି, ଯେମିତି ପୋଟଳର ପୁରା ପାଣି ମରିଯିବ। ଏବେ ପୋଟଳ ଭଜା ହେଇ ଆଳୁ ଭଜା ହେଇଗଲା। ମୁଁ ଏଠି କଢ଼େଇରେ କିଛି ତେଲ ନେଇଛି। ଏଇଠି ମୁଁ ଡାଲଚିନି ନେଇଛି। ଡାଲଚିନିଟି ପକାଇ ନେଲା ପରେ, ଫୁଟିଲା ପରେ ମୁଁ 2ଟି ତେଜପତ୍ର ନେଇଛି, ଗୋଟେ ଚାମଚ ଜିରା ନେଇଛି। ଜିରାଟି ଫୁଟି ଆସିଲା ପରେ ମୁଁ ଏଠି ଶୁଖିଲା ଲଙ୍କା ନେଇଛି 2ଟି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରନ୍ତୁ। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ଲଙ୍କାଟି ଫୁଟି ଆସିଲା। ଏବେ ମୁଁ କୁଟା ହେଇଥିବା ମସଲାକୁ ନେଇଛି, ଅଦା, ରସୁଣ, ପିଆଜକୁ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ତେଲରେ। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେବା। ଏଇଠି ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ କାଶ୍ମୀରୀ ଲଙ୍କା, ଅଧା ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ପ୍ଲିଜ୍ ଏ ରେସିପିଟି ଥରେ ଘରେ ବନେଇ ଖାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଏବେ ମୁଁ ଭିତରେ କିଛି ଟିକେ ପାଣି ଦେଇଛି, କାହିଁକିନା ମସଲାଟି ଲାଗିଯିବ, ସେଥିପାଇଁ ମୁଁ ହାଲକା ପାଣି ଦେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଟିକେ ଟିକେ ଚିପକି ଯାଇଛି, ସେଥିପାଇଁ ମୁଁ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେଉଛି। ଏଇଠି ମୁଁ ଗୋଟେ ଟମାଟୋ କାଟି ନେଇଥିଲି, ତାକୁ ବି ପକାଇ ନେଇଛି। ଟିକେ ବଡ଼ ବଡ଼ ପିସ୍ କରି ମୁଁ କାଟି ନେଇଥିଲି, କାହିଁକିନା ମସଲା ସହିତ ଟମାଟର ବି ସିଝିଯିବ। ତାକୁ ଛାଡ଼ି ନେବା ଏବେ କିଛି ସମୟ ପାଇଁ, କାହିଁକିନା ମସଲାଟା ଟିକେ ଭଲ ଭାବରେ, ଯେତେ ଭଲ ଭାବରେ ମସଲା ହେବ ସେତେ ଟେଷ୍ଟ ଆସିବ। ଏବେ ମୁଁ ହାଲକା ପାଣି ନେଇଛି ଟମାଟୋଟି ସିଝିବା ପାଇଁ। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେବା। ଏବେ ମୁଁ କିଛି ଧନିଆ ପତ୍ର କାଟି ନେଇଛି, ତାକୁ ଏବେ ପକାଇ ନେବା। ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମ ଟମାଟୋ ଟିକେ ଟିକେ ଭଲ ଭାବରେ ଦବେଇ ନେବା, କାରଣ ମସଲା ସହିତ ଟମାଟୋ ମେଲ୍ଟ ହେବା ଦରକାର। ଏବେ ଆମ ମସଲା ଧୀରେ ଧୀରେ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଘରେ ଥରେ ବନେଇ ଖାଆନ୍ତୁ ପୋଟଳ ରସା। କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ମୁଁ ଏଠି ଟିକେ ପାଣି ଦେଇଛି।
ଆଉ ଟିକେ ମସଲାଟା ଫୁଟିବା ପାଇଁ ତାକୁ ଭଲ ଭାବରେ ଏବେ ମେଲ୍ଟ କରିନେବା ମସଲାକୁ। ଦେଖନ୍ତୁ, ଏବେ ମସଲାଟି ହେଇ ଆସିଲାଣି। ଭଲ ଭାବରେ ମସଲାଟିର ସ୍ମେଲ୍, ଅଦା ରସୁଣ ସ୍ମେଲ୍ ଯେପର୍ଯ୍ୟନ୍ତ ଯାଇନି, ଆପଣ ସେ ପର୍ଯ୍ୟନ୍ତ ମସଲାଟିକୁ କଷନ୍ତୁ। ଏବେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି, ଟିକେ ରେଡ଼୍ ହେବା ପାଇଁ ତରକାରୀଟି। ଏବେ ମସଲାଟି ରେଡ଼ି ହେଇଗଲା। ଏବେ ଭଜା ହେଇଥିବା ପୋଟଳକୁ ପକାଇ ନେଇଛି, ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ନିହାତି କହିବେ। ଏଇଭଳି ଭାବରେ ତାକୁ ମିକ୍ସ କରିନେବା। ମୁଁ ଏଠି କିଛି ପାଣି ଦେଇଛି। ମୁଁ ଏଠି ରସା କରିବି, ସେଥିପାଇଁ ଝୋଳଟାକୁ ମାରିନେବି। ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି ତ ପାଣି ଝୋଳ ରଖିପାରିବେ। ଦେଖନ୍ତୁ, ଏଭଳି ଭାବରେ ଏବେ ମସଲା ଫୁଟି ଆସିଲାଣି। ଏଇଠି ଜିରା ଲଙ୍କା ପାଉଡ଼ର ନେଇଛି ଗୋଟେ ଚାମଚ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଘରେ ଥରେ ବନେଇ ଖାଆନ୍ତୁ ଏହିପରି ଭାବରେ। ନିହାତି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ରେସିପିଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିହାତି କହିବେ। ଏମିତି ନୂଆ ନୂଆ ରେସିପି ପାଇଁ ମୋ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। Thank you.